ଆଜିଠୁ କମିବ ଶୀତ, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା। ଦକ୍ଷିଣ ଓଡ଼ିଶାରେ 3 ଦିନ ବର୍ଷା, 21ରୁ ପୁଣି ଶୀତ ଲେଉଟିବା ପୂର୍ବାନୁମାନ। 10 ଡିଗ୍ରୀକୁ ଖସିଲା ଭୁବନେଶ୍ୱର ତାପମାତ୍ରା, 4.8 ଡିଗ୍ରୀରେ ଥରିଲା ଜି ଉଦୟଗିରି। ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ। ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବେ ମୋହନ ଚରଣ ମାଝୀ। ଆସନ୍ତାକାଲି ଗୋନାସିକା ମହୋତ୍ସବ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ। ଓଡ଼ିଶାର 7ଟି ସ୍ଥାନରେ ନଦୀ ଜଳ ଅଧିକ ପ୍ରଦୂଷିତ। ସଂସଦରେ ତଥ୍ୟ ରଖିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ପ୍ରଦୂଷଣକାରୀ ଶିଳ୍ପ ସଂସ୍ଥା ତାଲିକାରେ ରାଜ୍ୟର 6। ମହାନଦୀ ସମେତ 13 ନଦୀକୁ ପୁନର୍ଜୀବନ ଦେବାକୁ ଯୋଜନା। ଆଜି ସଂସଦରେ ଆସିବ One Nation One Election Bill। ଦେଶରେ ଏକାଥରେ ଲୋକସଭା ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ କରିବା ଲକ୍ଷ୍ୟ। ସାଂସଦମାନଙ୍କୁ ବଣ୍ଟା ହେଲା ବିଲ୍ର କପି, ହ୍ୱିପ୍ ଜାରି କଲା ବିଜେପି। ଆସନ୍ତା ସାଧାରଣତନ୍ତ୍ର ଦିବସରେ ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହେବ ପ୍ରଜ୍ଞାପନ ମେଢ଼। ଗାନ୍ଧୀ ମାର୍ଗରେ ଗଡ଼ିବ ବିଭିନ୍ନ ବିଭାଗର ମେଢ଼। ସ୍ଥାନ ପାଇବ ଓଡ଼ିଆ ପରମ୍ପରା, ଅସ୍ମିତାର ଝଲକ। 24 ତାରିଖ ସୁଦ୍ଧା ବିଷୟବସ୍ତୁ ନେଇ ଦିଆଯିବ ସୂଚନା।